ହାଇ ଫ୍ରେଣ୍ଡସ୍, ଯଦି ଆପଣ ବି ଆପଣଙ୍କ ମୋବାଇଲରେ ଇଣ୍ଟର୍ନେଟ୍ ଚଲାଉଛନ୍ତି, ହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ, ଆପଣଙ୍କ ସାଙ୍ଗମାନେ କେହି ଆପଣଙ୍କ ମୋବାଇଲକୁ ମାଗିଲେ ଆଉ ସେ ଇଣ୍ଟରନେଟ୍ରେ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଖିକି ଆପଣଙ୍କ ଯେଉଁ ଡେଲି ଡାଟା ଲିମିଟ୍ ଅଛି, ସେ ତାକୁ ସାରିଦେଲେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଘରର ଯେକୌଣସି ଫ୍ୟାମିଲି ମେମ୍ବର ହେଉ କିମ୍ବା ଛୋଟ ପିଲାମାନେ ହୁଅନ୍ତୁ, ଆପଣଙ୍କ ମୋବାଇଲକୁ ମାଗିକି ଆପଣଙ୍କ ଡେଲି ଯେଉଁ ଡାଟା ଲିମିଟ୍ ଅଛି, 1 GB ବା 1.5 GB ବା 2 GB, ଆପଣଙ୍କ ତାହାକୁ ୟୁଟ୍ୟୁବରେ ଭିଡ଼ିଓ ଦେଖି ଦେଇକି ସାରି ଦେଉଛନ୍ତି। କିମ୍ବା ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ଆପଣଙ୍କୁ କହୁଛି, "ଭାଇ, ତୋ ମୋବାଇଲର ହଟସ୍ପଟ୍ଟା ଟିକେ ଅନ୍ କଲୁ, ମୁଁ ଟିକେ ମୋ ମୋବାଇଲ କନେକ୍ଟ କରିକି ଚଲାଏ।" ତାହେଲେ ବି ଫ୍ରେଣ୍ଡସ୍, ଏଇ କ୍ଷେତ୍ରରେ ବି ଆପଣଙ୍କ ମୋବାଇଲର ହିଁ ଡାଟା MB ସରିଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟ୍ରିକ୍ଟି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣ ଯଦି ତାକୁ ୟୁଜ୍ କଲେ ହେଲେ ଆପଣଙ୍କ ମୋବାଇଲର ଇଣ୍ଟର୍ନେଟ୍ ବି ଅନ୍ ରହିବ ଆଉ ଆପଣଙ୍କ ମୋବାଇଲର ହଟସ୍ପଟ୍ ବି ଅନ୍ ରହିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଇଣ୍ଟର୍ନେଟ୍ ଚାଲିବନି। ଫଳରେ ଫ୍ରେଣ୍ଡସ୍, କ'ଣ ହେବ ନା, ଆପଣଙ୍କ ସାଙ୍ଗମାନଙ୍କୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଲାଗିବ କି ଆପଣଙ୍କ ମୋବାଇଲର ଡେଲି ଲିମିଟ୍ ସରିଯାଇଛି ବା ଆପଣଙ୍କ ମୋବାଇଲରେ ଆଜିର ଯେଉଁ ଡାଟା MB ଥିଲା ବା 1.5 GB ବା 1 GB ଥିଲା, ତାହା ସରିଯାଇଛି, ସେଇ ଫଳରେ ନେଟ୍ ଚାଲୁନି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ କାମାଲ କି ଟ୍ରିକ୍କୁ ଶିଖିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମକୁ ଏଇ ଟ୍ରିକ୍ଟି କରିବାକୁ ହେଲେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବାକୁ ଚାହୁଁନାହାନ୍ତି, ତ ତଳେ ଡିସ୍କ୍ରିପ୍ସନରେ ପ୍ରଥମ ଲାଇନ୍ରେ ହିଁ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଏହାକୁ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏହାର ଇଣ୍ଟରଫେସ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୋବାଇଲଟିକୁ ଆପଣ ମୁଁ ଆପ୍ଲିକେସନଟିକୁ ଓପେନ୍ କରୁଛି। ଆପ୍ଲିକେସନଟିକୁ ଓପେନ୍ କଲେ କିଛି ଏଇଭଳିଆ ଦେଖାଯିବ। ସେ ପ୍ରଥମେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ସେ ଅଟୋମେଟିକଲି ଏଠି ଖୋଲିଯିବ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ଖୋଲିଯାଇଛି। ଏଠି ଆପଣଙ୍କୁ ଗୋଟେ ପରମିସନ୍ ମାଗୁଛି, ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କଲେ ଏଠି ଆପଣଙ୍କୁ କିଛି ପରମିସନ୍ ମାଗିବେ। ଏଠି ଆପଣ ଆଲାଉ କରିକି ଯିବେ। ଠିକ୍ ଅଛି, ଆଲାଉ କରିକି ଗଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଏଠି ଓପେନ୍ ଆଉ ୟୁଜ୍ ଏସେସରିଜ୍କୁ ଆପଣ ଓପେନ୍ କରିଦେବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ସେ ଆପଣଙ୍କୁ ସେଟିଂରେ ରିଡାଇରେକ୍ଟ କରିବ। ସେ ସେଟିଂରେ କିଛି ସମୟ ଫ୍ରେଣ୍ଡସ୍ ଏଠି ଲୋଡ଼ିଂ ନେବ। ତ ଫ୍ରେଣ୍ଡସ୍, ମୁଁ ଟିକେ ପୁସ୍ କରିଦେଉଛି। ଲୋଡ଼ିଂ ନେଲା ପରେ ଫ୍ରେଣ୍ଡସ୍, ଦେଖିବେ କିଛି ଏଇଭଳି ଆସିଯିବ। ଏଠି ଆପଣଙ୍କ ଡାଟାଲି କେଉଁଠି ଲେଖା ହେଇଛି ଆପଣ ଦେଖିବେ। ମୁଁ ଦେଖିଛି, ମୁଁ ଫାଷ୍ଟରେ ହିଁ ଅଛି ଡାଟାଲି। ମୁଁ ଏହାକୁ ଓପେନ୍ କରିଦେଉଛି, ଓପେନ୍ କରିଦେଉଛି, ଅନ୍ କରିଦେଉଛି। ଅନ୍ କରିଦେଲା ପରେ ଫ୍ରେଣ୍ଡସ୍, ସେ ଅଟୋମେଟିକଲି ଆପଣଙ୍କ ସେଇ ଆପ୍ଲିକେସନରେ ରିଡାଇରେକ୍ଟ କରିଦେବ। ରିଡାଇରେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ ଅଫ୍ ଥିବ, ଆପଣଙ୍କୁ ଏଇଭଳିଆ ଟାଣିକି ଏହାକୁ ଅନ୍ କରିଦେବାକୁ ପଡ଼ିବ। ଠିକ୍ ଅଛି, ଅନ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଆପଣଙ୍କୁ ଆଉ ଗୋଟେ ପରମିସନ୍ ମାଗିବ। ଏଠି ଆପଣ ଆଲାଉ ବୋଲିକି କରିଦେବେ। ଠିକ୍ ଅଛି, ଆଲାଉ କଲା ପରେ ଏଠି ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଓକେ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିବେ ଆପଣଙ୍କୁ ଆଉ ଗୋଟେ ସେଟିଂ ଅନ୍ କରିବାକୁ କହିବ ସେ। ଆପଣ ଏଇ ସେଟିଂଟିକୁ ମଧ୍ୟ ଅନ୍ କରିଦେବେ। ଅନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠି ବ୍ୟାକ୍ କରିଦେବେ, ସେ ଅଟୋମେଟିକଲି ଏଇଭଳିଆ ଅନ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୋଟେ ପପଅପ୍ ଖୋଲିଯିବ। ଦେଖନ୍ତୁ, ଆପଣ ଚାହିଁଲେ ପପଅପ୍କୁ ରଖିପାରିବେ, ଚାହିଁଲେ ଏହାକୁ ଏଇଠୁ କାଟି ବି ପାରିବେ। କାଟିଲା ପରେ ଫ୍ରେଣ୍ଡସ୍, ଦେଖିବେ ଉପରେ ଆପଣଙ୍କ ଥ୍ରୀ ଡଟ୍ ବା ମେନ୍ୟୁର ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ମେନ୍ୟୁରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଇଠି ଦେଖିବେ ଗେଷ୍ଟ ମୋଡ଼୍, ଆପଣ ଗେଷ୍ଟ ମୋଡ଼୍କୁ ଅନ୍ କରନ୍ତୁ। ଅନ୍ କଲା ପରେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ସାଙ୍ଗ ମାଗୁଛି ଆପଣଙ୍କ ମୋବାଇଲ କି ଭାଇ ଦେ ମୋତେ ଟିକେ, ମୁଁ ଇଣ୍ଟର୍ନେଟ୍ ଚଲେଇବା, ୟୁଟ୍ୟୁବ୍ ଚଲେଇବି, କିମ୍ବା କହୁଛି ସେ ଆପଣଙ୍କୁ ଡାଟା ଅନ୍ କରିବା ପାଇଁ, ଆପଣଙ୍କ ହଟସ୍ପଟ୍କୁ ଅନ୍ କରିବା ପାଇଁ, ହେଲେ ଫ୍ରେଣ୍ଡସ୍, ଆପଣ ଏଇଠି ଗୋଟେ କାମ କରିବେ। ଆପଣ ଯଦି ଚାହିଁବେ ତାକୁ 5 MB use କରିବାକୁ ଦେବେ, ତ ସେ 5 MB ହିଁ ୟୁଜ୍ କରିପାରିବ। ଆଉ ତାପରେ ସେ ଆପଣଙ୍କ ମୋବାଇଲର ଇଣ୍ଟର୍ନେଟ୍ ବି ଅନ୍ ଥିବ ଆଉ ଆପଣଙ୍କ ମୋବାଇଲ ହଟସ୍ପଟ୍ ବି ଅନ୍ ଥିବ। ଏଇ 5 MB ସରିଲା ପରେ ସେ ଆଉ ବିଲକୁଲ ବି ବା ଜମା ବି ଆପଣଙ୍କ ମୋବାଇଲରେ ନେଟ୍ ଚଲେଇ ପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଏଇଭଳିଆ କରିଦେଲେ, 5 MB ବୋଲିକି 5 ଲେଖିଦେଲେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଟର୍ନ ଅନ୍ ଗେଷ୍ଟ ମୋଡ଼୍କୁ କ୍ଲିକ୍ କଲେ। ତାପରେ ଫ୍ରେଣ୍ଡସ୍, ଏଠି ଗୋଟେ ଆପଣଙ୍କୁ ପାସୱାର୍ଡ଼ ସେଭ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଫ୍ରେଣ୍ଡସ୍ ଜାଣିବି ପାଇ କି ଏଇ ଆପ୍ଲିକେସନ୍ ପାଇଁ ଆଉ ନେଟ୍ ଚାଲୁନି, ତାହେଲେ ଫ୍ରେଣ୍ଡସ୍, ସେ ଏଇ ଆପ୍ଲିକେସନକୁ ଆସିଲେ ମଧ୍ୟ ଆପଣଙ୍କ ଏଇଟାକୁ ବନ୍ଦ କରିପାରିବନି। ଏଇ ପାସୱାର୍ଡ଼ଟି କେବଳ ଆପଣ ହିଁ ଜାଣିଥିବେ। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ, ମୁଁ ଏଠି 12345, ତାପରେ ସରି, 1234 ବୋଲି, ସରି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସେଟ୍ କରୁଛି 1234। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏଠି ସେଟ୍ କରିଦିଅନ୍ତୁ। ସେଟ୍ କଲା ପରେ ଫ୍ରେଣ୍ଡସ୍, କନଫର୍ମ ପାସୱାର୍ଡ଼ ପାଇଁ ଆଉ ଥରେ ଆପଣ କ୍ଲିକ୍ କରନ୍ତୁ, 1234। ଠିକ୍ ଅଛି, ତାପରେ ଏଠି କନଫର୍ମ କରିଦିଅନ୍ତୁ। କନଫର୍ମ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ, "You are allowing 5 MB of data using"। ଠିକ୍ ଅଛି, ଏଠି ଆପଣଙ୍କୁ ଲେଖା ହେଇଯିବ, ଆପଣ 5 MB data ହିଁ ଚଲେଇ ପାରିବେ। ତାପରେ ଫ୍ରେଣ୍ଡସ୍, ସେ ବ୍ୟାକ୍ ଆସିକି ଆପଣଙ୍କୁ ଏଇଠି ଏଇଭଳିଆ କଟ୍ କରିକି ଆପଣ ତାକୁ ମୋବାଇଲ ଦେଇଦିଅନ୍ତୁ। ଦେଇଦେଲା ପରେ ଫ୍ରେଣ୍ଡ, ସେ ଯେତିକି ବି ସମୟ ଆପଣଙ୍କ ମୋବାଇଲର, ମାନେ ଆପଣ କ'ଣ କହିବେ, ଆପଣ ଯେଉଁ 5 MB set କରିଛନ୍ତି, ସେ 5 MB ସରିଲା ପରେ ଆପଣଙ୍କ ମୋବାଇଲର ଇଣ୍ଟର୍ନେଟ୍ ବି ଅନ୍ ଥିବ, ହସ୍ପଟ୍ ବି ଅନ୍ ଥିବ, କିନ୍ତୁ ଆପଣଙ୍କ ମୋବାଇଲରେ ଇଣ୍ଟର୍ନେଟ୍ ଆଉ ଜମା ବି ଚାଲିବ ନାହିଁ। ଆଉ ସେ ଫ୍ରେଣ୍ଡସ୍, ଆପଣ ସେ ଯଦି ସେ ଡାଟା ଆପ୍ଲିକେସନକୁ ଯାଇକି ତାକୁ ବନ୍ଦ କରିବାକୁ ଖୋଜିବ, କିନ୍ତୁ ଫ୍ରେଣ୍ଡସ୍, ସେ ବନ୍ଦ ବି ତାକୁ କରିପାରିବ ନାହିଁ। ସେଠି ଆପଣଙ୍କୁ ଫାଷ୍ଟ ପାସୱାର୍ଡ଼ ମାଗିବ, ସେ ପାସୱାର୍ଡ଼ ଦେଲେ ଯାଇକି ଆପଣ ଗେଷ୍ଟ ମୋଡ଼କୁ ବନ୍ଦ କରିପାରିବେ। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କମାଲ କି ଟ୍ରିକ୍? ଯଦି ଏଇ ଟ୍ରିକ୍ ଆପଣଙ୍କୁ ଟିକେ ହେଲେ ଭଲ ଲାଗିଛି, ତ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ଆଉ ଆମ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ।